ଆରେ, ତୁମେମାନେ କିଏ? ଆଉ କାହିଁକି ଏଠି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ସତରେ ବାବୁ, ସତରେ କଣ ତମେ ଆମମାନଙ୍କୁ ଚିହ୍ନି ପାରୁନ?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ସତରେ ତମେ ଯଦି ମତେ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ।
ଆରେ ହଁ ତ, ମତେ ସବୁ ମନେ ପଡ଼ିଯାଉଛି।
ସବୁ ମନେ ପଡ଼ିଯାଉଛି ନା?
ହଁ।
ହେଲେ ଏ ବାବୁ, ତାହେଲେ କୁହ ନା ତମର ପରିଚୟ।
ପରିଚୟ?
ହଁ।
ଆରେ ହଁ, ମତେ ସବୁ ମନେ ପଡ଼ିଯାଉଛି, ମୁଁ ନିଶ୍ଚୟ କହିପାରିବି।
କହିବ?
ହେଲେ ରୂପସୀ, ତୁମ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ।
ହଁ ବାବୁ।
ମନ ଦେଇକି ଶୁଣୁଛ ତ?
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଅର, ଯଜ୍ଞଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ଶୁଣିଲ ତମ ପରିଚୟ? ରୂପସୀ।
ହଁ ବାବୁ।
କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି, ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି। ତମେ ଜାଣିଛ ବାବୁ, ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ।
ହଁ ରୂପସୀ।
ଆଉ ଏ ବାବୁ, ତମେ ଜାଣିଛ, ସେଇ ସମୟରେ ମୋ ବୈଦ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା ବାବୁ। ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ତମେ କଣ ମୋ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତାହେଲେ ଠିକ ଅଛି। ଏ ବାବୁ, ମୁଁ ହେଉଛି ଏଇ ଶବରାପଲ୍ଲୀର ପୁଣ୍ଡରୀକ ବୈଦ୍ୟଙ୍କର ଏକମାତ୍ର ଅଲି ଅଲି ଝିଅ।
ହଁ।
ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି?
ହଁ ବାବୁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି, ହେଲେ ମୁଁ କହିପାରୁନି।
କଥାଟି କହିବ? ଠିକ ଅଛି, କୁହ।
ହେଲେ ସେଇ କଥା ତ ମୁଁ ତମ ଆଗରେ କେମିତି କହିବି, ମତେ ଟିକେ ଲାଜ ଲାଗୁଛି।
କଣ କହିଲ? ଆରେ କଥାଟି କହିବା ପାଇଁ ତୁମକୁ ଲାଜ ମାଡୁଛି?
ସତରେ? ହେଲେ ତମେ ରାଗିବନି ନା?
ନା ରୂପସୀ, ମୁଁ କିଛି କହିବିନି।
କିଛି ବି କହିବନି?
କୁହ।
ତାହେଲେ କହୁଛି।
ଆରେ ନିର୍ଭୟରେ କୁହ।
ଏ ବାବୁ।
ହଁ।
ବାବୁ।
କୁହ।
ମୁଁ ନା ତୁମକୁ।
ହଁ, ତୁମେ। ମତେ?
ମୁଁ।
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ? ଆଲୋ ଅଞ୍ଜଳି, କଣ କହିଲ? ନା ନା, ତୁମେ କଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ?
ହଁ।
ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ ଅଞ୍ଜଳି।
ମୁଁ ତମକୁ କେତେ ଭଲ ପାଏ ବୋଲି?
ଆରେ ମୁଁ ଜାଣିବାକୁ ଚାହୁଁଛି।
ତାହେଲେ କହୁଛି।
କୁହ।
ଏ କଇଁ ଯେମିତି ଜହ୍ନକୁ ଭଲ ପାଏ,
ହଁ। କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଆରେ ଭଲ ପାଇ ତୁମେ କଣ କରିବ?
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହୁଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆରେ ତୁମେ ତ ଜାଣିଛ, ମୁଁ ହଉଛି ରାଜପୁତ୍ର, ମୋ ପିତା ହଉଛନ୍ତି ମାଣିକ ଗଡ଼ର ରାଜା। ଆରେ ତାଙ୍କ ଆଦେଶ ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ଅସ୍ୱୀକାର କରୁଛ ନା?
ନା ଅଞ୍ଜଳି ନା, ଆରେ ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ହିରୋ ଏବଂ ହିରୋଇନ୍।
ଅଞ୍ଜଳି, କଣ କହିଲ? ତୁମେ ମତେ ବାହା ହବ?
ହଁ।
ତୁମେ ସତ କହୁଛ?
ଆରେ କହିଲି ପରା, ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା, ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଲି, ଦେଖ ଏଇଟା ଠିକ ହଉନି।
ସତରେ ଠିକ ହଉନି।
ଆଲୋ, ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଆଲୋ ଅଞ୍ଜଲି, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବ ଜନ୍ମ ଦେଇ ଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଲି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଲି, ସତରେ ତୁମେ ପାଗଳି ହେଇଯାଇଛ।
ମୁଁ ତ କହିସାରିଛି, ମୁଁ ତମ ପ୍ରେମରେ ପାଗିଲ ହେଇଯାଇଛି।
ଆଲୋ, ମୁଁ ତ ତୁମକୁ ଭଲ ପାଇନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ଭଲ ପାଉନି, ହେଲେ ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
କାହିଁକି? ଆଲୋ ଏ ସାଙ୍ଗ, ଆଲୋ ଏ ସାଙ୍ଗମାନେ, ସତରେ ଦେଖ ନା, ତମେ ମାନେ ଅଛ ବୋଲି ଏଇ ଯୁବରାଜ ନା ଲାଜେଇ ଯାଉଛନ୍ତି।
ହ୍ୟାଲୋ। ସତେ କିଲୋ?
ଏ ସଙ୍ଗାତ, ତମେ ମାନେ ଗୋଟେ କାମ କରିବ?
ହ୍ୟାଲୋ। କଣ ଲୋ?
ତମେ ମତେ ଭୁଲ ବୁଝିବନି ନା?
ନା ଲୋ।
ତାହେଲେ ଠିକ ଅଛି, ତମେମାନେ ଗୋଟେ କାମ କର, ମତେ ସେଇ ନଈକୂଳ ପାଖରେ ଅପେକ୍ଷା କର। ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି ଲୋ ସାଙ୍ଗ।
ସତେ କିଲୋ?
ସତରେ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ।
ଆରେ ବାବା, ମୁଁ ଯେମିତି କଲେ ବି ଏଇ ପରଦେଶୀକୁ ପଟେଇକି ହିଁ ଯିବି।
ତାହେଲେ ଯାଉଛୁ ଲୋ।
ତେବେ ଯାଅ ଲୋ ମକରା।
ହ୍ୟାଲୋ।
ଆଲୋ ଅଞ୍ଜଲି, ଆରେ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ମାନେ, କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯିବନି?
ନା, ଯିବିନି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।
ଏଇ, ତମେ କୁଆଡ଼େ ଚାଲିଯିବ?
କୁଆଡ଼େ ଚାଲିଯିବି? ଆରେ ମୋ ରାଜ୍ୟକୁ ମୁଁ ଚାଲିଯିବି।
ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ? ହେଲେ ମୁଁ ସତରେ
ହ୍ୟାଲୋ ହ୍ୟାଲୋ, ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ହିରୋ ଏବଂ ହିରୋଇନ୍।
ଦେଖ, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ ଭଲ ପାଉନି?
ହଁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ଠିକ ଅଛି, ମୁଁ ଯଦି ତମକୁ ପାଇବିନି ତାହେଲେ ମୋର ଦେହର କି ମୂଲ୍ୟ? ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖିପାରୁଛ ନା?
ଓ ସେଇଟା, ଆଉ ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼ ବୋଲି। ହେଲେ ମୁଁ ସେଇ ପାହାଡ଼କୁ ଯାଇ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
ପାହାଡ଼ରୁ ଡେଇଁଯିବ?
ମାନେ ମୁଁ ମରିଯିବି।
ତୁମେ? ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ଟିକେ ହେଲେ ବି ହଉନି?
ହଁ।
ତାହେଲେ ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ?
ହଁ, ବିଶ୍ୱାସ କରିବି।
ସତରେ ଚାଲିଯିବି?
ଯାଅ।
ଆରେ ଯାଉଛି।
ଆରେ ଯାଅ।
ଆରେ ମୁଁ ସତରେ ଯାଉଛି।
ଯାଉନ।
ଆରେ ଯାଉଛି ମା।
ଯାଉନ।
ଆରେ, ସତରେ ତ ସେ ଚାଲିଗଲା। ଆରେ, ମିଛଟାରେ କହିଦେଲି ବୋଲି ସତରେ କଣ ସେ ଆତ୍ମହତ୍ୟା କରିଦବ? ନା ନା, ଆରେ ସେ ଯେତେବେଳେ ମୋ ଜୀବନ ବଞ୍ଚେଇଛି, ମୋ ସେବା ଯତ୍ନ କରିଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବି। ଅଞ୍ଜଳି!
ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସହିତ ମୋତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ତାଙ୍କୁ କେତେ ଜାଗା ନ ଖୋଜୁଛି, ଆରେ ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି, କୋଉଠି ଯିବି?